ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥାନୀୟ ଝଗରପୁରରେ ଓସିଏଲ୍ ଏଲ୍ଭି ପ୍ରସାଦ ଚକ୍ଷୁ କେନ୍ଦ୍ରରେ ପଞ୍ଚମତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଠାରେ ସମ୍ମାନୀୟ ଅତିଥି ଭାବରେ ଡାଲମିଆ ସିମେଣ୍ଟ ଉତ୍ପାଦନର ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା, ମହିଳା ସଙ୍ଗମର ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ଗୁପ୍ତା, ଡାଲମିଆ ପ୍ଲାଣ୍ଟର ମୁଖ୍ୟ ଶ୍ରୀ ଲୋକେଶ ବାଇତି ଏବଂ ଏଲ୍ଭି ପ୍ରସାଦର ଡକ୍ଟର ତାରା ପ୍ରସାଦ ଦାସ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, 2015 ମସିହାରେ ସ୍ୱର୍ଗତ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ଏହି ଚକ୍ଷୁ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମ ହେବାର 5 ବର୍ଷ ପୂରଣରେ ଡାଲମିଆ ଓସିଏଲ୍ ଚକ୍ଷୁ କେନ୍ଦ୍ର ଘରେ ଘରେ ପହଞ୍ଚି ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରିଛି। 1 ଲକ୍ଷରୁ ଅଧିକ ରୋଗୀଙ୍କୁ ସେବା ପ୍ରଦାନ କରିଛି। 40,000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସେବା ପ୍ରଦାନ କରାଯାଇଛି। 6500ରୁ ଅଧିକ ଅସ୍ତ୍ରୋପଚାର କରିଛି। 4500ରୁ ଅଧିକ ଅସ୍ତ୍ରୋପଚାର ମାଗଣାରେ କରିଛି। ଏହି ଚକ୍ଷୁ କେନ୍ଦ୍ର ହେବା ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ଆଖପାଖ ଗାଁର ଲୋକଙ୍କୁ ସୁବିଧା ହେବା ସହ ମାଗଣାରେ ମଧ୍ୟ ଚିକିତ୍ସା ପ୍ରଦାନ କରାଯାଉଛି। ଡାଲମିଆ ସିମେଣ୍ଟ ଉତ୍ପାଦନର ମୁଖ୍ୟ କହିଛନ୍ତି, ସଫଳତା ପଛରେ ଡାଲମିଆ ଭାରତ ଗ୍ରୁପ ସବୁବେଳେ ଅଛି ଓ ଆଗକୁ ମଧ୍ୟ ରହିବ। ଏହି ଜିଲ୍ଲାର ଅନ୍ଧତ୍ୱ ଦୂର କରିବାକୁ ପ୍ରୟାସ ରହିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଭୋଜନ ଆୟୋଜନ ମଧ୍ୟ ରଖାଯାଇଥିଲା।
आज सबसे पहले तो मैं एलवीपीआई मैनेजमेंट को, स्पेसिफिकली डॉक्टर दास को और डॉक्टर साहू और एलवीपीआई के जो ये राजगांगपुर हॉस्पिटल के जो मेंबर्स हैं, चाहे वो एडमिनिस्ट्रेशन साइड से हों, चाहे वो हॉस्पिटल डॉक्टर्स, सभी को मैं बहुत बहुत बधाइयाँ देता हूँ कि ये 5 साल पूरे हुए। और 5 साल की इस जर्नी में सबसे बड़ी खुशी ये होती है कि 1 लाख पेशेंट्स को हम लोगों ने अभी तक अपना इस सुविधा दी। 1 लाख लोगों की आंखों की रोशनी में कुछ योगदान दिया। बहुत सारे ऑपरेशन, 6000 से ज़्यादा ऑपरेशन किए। तो ये सफलता जो है, एक डेडिकेटेड टीम के एफर्ट्स और डिलीवरीज की वजह से ही है। और जिस तरीके का ये एलवीपीआई का हर वर्ष नाम बढ़ता जा रहा है, तो मुझे बड़ी खुशी होती है, क्योंकि ओसीएल इंडिया लिमिटेड भी इसका एक सहयोगी रहा है और हमेशा इसमें प्रयासरत रहता है कि किस तरीके से हम इस संस्था के साथ में हमेशा हमेशा के लिए जुड़े रहें।
କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଲ୍ଲୀରେ ଶାନ୍ତି ପାଇଁ ସ୍ମାର୍ଟ ସିଟି ରାଉରକେଲାରେ କଂଗ୍ରେସ ଗୁରୁବାର ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ଏହି ମାର୍ଚ୍ଚରେ ପୂର୍ବତନ ବିଧାୟକ ଜର୍ଜ ତର୍କିଙ୍କ ସହ ବୀରେନ ସେନାପତି, କୈଳାସ ସାହୁ ଆଦି ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ରାଉରକେଲାର କଂଗ୍ରେସ ନେତାମାନଙ୍କ ଦ୍ୱାରା କ୍ୟାଣ୍ଡେଲ ମାର୍ଚ୍ଚ କାର୍ଯ୍ୟକ୍ରମ। ଦିଲ୍ଲୀ ଦଙ୍ଗାରେ ବର୍ତ୍ତମାନ ସୁଦ୍ଧା 38 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦିଲ୍ଲୀରେ ଶାନ୍ତି ପାଇଁ କଂଗ୍ରେସ ନେତାମାନେ ନୀରବ ପ୍ରାର୍ଥନା କରିବା କହିଛନ୍ତି ଜର୍ଜ ତର୍କି। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରୀକ୍ଷା ଦେଇ ଫେରିବା ବେଳେ ଅଟୋ ପଲଟି ଆହତ ହେଲେ 9 ଜଣ ଛାତ୍ରଛାତ୍ରୀ। ପ୍ରତିଦିନ ଦୁର୍ଘଟଣାରେ ଧନ ଜୀବନ କ୍ଷତି ଘଟୁଛି, କିନ୍ତୁ ଫେରୁନି ଚେତା। ଝରିଗାଁ ଉପାନ୍ତ ଅଞ୍ଚଳ ତେଲନଦୀ ୟୁଜି ହାଇସ୍କୁଲ 20 କିଲୋମିଟର ଦୂର ଝରିଗାଁ ନୋଡାଲ ହାଇସ୍କୁଲଠାରେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ପ୍ରତିଦିନ 23 ଜଣ ଛାତ୍ରଛାତ୍ରୀ ତିନୋଟି ଅଟୋରେ ଯିବା ଆସିବା କରୁଥିବା ବେଳେ ଗତକାଲି ପରୀକ୍ଷା ଦେଇ ଫେରୁଥିବା ସମୟରେ କର୍ମରୀ ନିକଟ ଜୁନାପାଣିଠାରେ ଗୋଟିଏ ଅଟୋ ପଲଟି 9 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଅଟୋରେ ସ୍କୁଲ ପିଲାଙ୍କୁ ନେବା ଆଣିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନଜରରେ ଯାତାୟାତ ଲାଗି ବ୍ୟବହୃତ ଯାନବାହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ନିୟମ ଜାରି କରିଛନ୍ତି। କିନ୍ତୁ ଏହାକୁ ଅଣଦେଖା କରି ପିଲାଙ୍କ ଜୀବନ ସହ ଖେଳ ଖେଳୁଥିବା ଦେଖାଯାଉଛି। ଏଭଳି ପ୍ରତିଦିନ ପରୀକ୍ଷା କେନ୍ଦ୍ରମାନଙ୍କୁ ଅଟୋରେ ଛାତ୍ରଛାତ୍ରୀମାନଙ୍କୁ ବସ୍ତା ଲଦିବା ଭଳି ବୋହି ଅଣାଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସରକାର ପରିବହନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଥିବା ସ୍ଥଳେ ଏହାକୁ କାହାରି ଖାତିର ନଥିବା ଏବଂ ପାଳନ ନକରି ଏଭଳି ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି।
ହାଇସ୍କୁଲରୁ ଆସିଥିଲୁ ଆଉ ଝରିଗାଁ ଆମ ସେଣ୍ଟର ଥିଲା। ଆମେ ଫେରିଲା ବେଳକୁ ସେ ଜୁନାପାଣି ପାଖରେ ପିଲା ଆମର 23 ଜଣ ପିଲା ପରୀକ୍ଷା ଦେଇଥିଲେ। ଗାଡ଼ି ତିନିଟା ଥିଲା, ମଝି ଗାଡ଼ି। ପଛ ଅଟୋରେ ଥିଲି, ମୁଁ ଜାଣିନି ମଝିରେ ଅଟୋଟା ହେଲା ତ ସେ ମୋ ଆଗରେ ହେଲା, ଆମେ ପହଞ୍ଚିଲା ଏମିତି ହେଇଛି।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଅମିତ ଶାହାଙ୍କ ଇସ୍ତଫା ଦାବି କରିବା ସହ କୁଶପୁତ୍ତଳିକା ଦାହ କରାଯାଇଛି। ଗତକାଲି କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଦିଲ୍ଲୀରେ ସଂଘଟିତ ଦଙ୍ଗା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରି କେନ୍ଦ୍ର ସରକାର ଓ ଅମିତ ଶାହାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଏଥିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସିଦ୍ଧେଶ୍ୱର ଗୁରୁ, ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା, ବରିଷ୍ଠ କଂଗ୍ରେସ ନେତା ବସନ୍ତ କୁମାର ମିଶ୍ର, ପ୍ରମୋଦ ମିଶ୍ର, ସୁଭାଷ ଚନ୍ଦ୍ର ଭୋଇ, ନଗର ସଭାପତି ଅନୁଜ କୁମାର ପ୍ରଧାନ, ଛାତ୍ର କଂଗ୍ରେସ ନେତା ଜିତୁ ସାହୁ, ମଦନ ଗଡ଼ନାୟକ, ଆଶିଷ କୁମାର ସାହୁ, ବିକାଶ କୁମାର ଖଡ଼ିରତ୍ନ, ପଞ୍ଚଲାଲ ବରାଇ, ଚୁଟି ଖଡ଼ିରତ୍ନ, ଶେଷଦେବ ପ୍ରଧାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ ଜିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁର ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ମେଗା ସ୍ୱାସ୍ଥ୍ୟ ଶିବିର ଆଜି ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଶିବିରର ଶେଷ ଦିନରେ ବେଲଗୁଣ୍ଠା, ଆସିକା, ଧରାକୋଟ, ସୋରଡା ଓ ବୁଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ 2442 ଜଣ ନାମ ପଞ୍ଜୀକରଣ କରାଇବା ସହ ବିଭିନ୍ନ ବିଭାଗୀୟ ଡାକ୍ତରଙ୍କଠାରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଇଥିଲେ। ଅସ୍ଥିଶଲ୍ୟ, ମେଡିସିନ, ମ୍ୟାଲେରିଆ, ଚର୍ମରୋଗ, ନାସା, ଗଳା, ଆୟୁର୍ବେଦିକ ଓ ହୋମିଓପାଥିକ ସମେତ ବିଭିନ୍ନ ବିଭାଗର ରୋଗୀଙ୍କୁ ମାଗଣା ଚିକିତ୍ସା ଔଷଧ ଯୋଗାଇ ଦିଆଯାଇଥିଲା। ଏହାସହ ଜିଲ୍ଲା ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହଭାଗିତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବା ସହ ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଓ ପରିମଳ ପରିଚ୍ଛନ୍ନତାରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଗାଁ କଲ୍ୟାଣ ସମିତି ଓ ଆଶା, ଅଙ୍ଗନବାଡି ସୋରଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରଥମ ଦିନରେ 1449 ଜଣ ଓ ଦ୍ୱିତୀୟ ଦିନରେ 2442 ଜଣ ଚିକିତ୍ସିତ ହୋଇଥିଲେ। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଅଲେଖ ପ୍ରଧାନ ଓ ଗୋବିନ୍ଦ ବିଶ୍ୱାସ, ଭେଷଜ ବିଶେଷଜ୍ଞ ଡାକ୍ତର ଶଙ୍କର୍ଷଣ ପାତ୍ର, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ନିବେଦିତା ମହାପାତ୍ର ଓ ପି ଶ୍ରୀଲେଖା, ପାଥୋଲୋଜିଷ୍ଟ ଡାକ୍ତର ରତ୍ନାକର ବେହେରା, ହୋମିଓପାଥିକ ବିଶେଷଜ୍ଞ ଡାକ୍ତର ସରୋଜ ପ୍ରଧାନ, ଡକ୍ଟର କୃଷ୍ଣଶରଣ ପାଲ, ଆୟୁର୍ବେଦିକ ବିଶେଷଜ୍ଞ ଡାକ୍ତର ମନୋଜ ତ୍ରିପାଠୀ, ଡାକ୍ତର ପାଣ୍ଡବ ସ୍ୱାଇଁ, ଡାକ୍ତର ବସନ୍ତ ସ୍ୱାଇଁ, ଡାକ୍ତର ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଡାକ୍ତର ରଶ୍ମିତା ବେହେରା, ଡାକ୍ତର ଚିତ୍ତରଞ୍ଜନ ଜେନା, ଡାକ୍ତର ବି କର, ଡାକ୍ତର ଭଗବାନ ପ୍ରସାଦ ବିଷୋୟୀ, ଡାକ୍ତର ଶମ୍ଭୁ ପ୍ରସାଦ ରାୟ, ଡାକ୍ତର ଅମରେଶ କୁମାର ସାସିନା, ଡାକ୍ତର ଗୟାଧର ପ୍ରଧାନ, ଡାକ୍ତର ଶିଲା ସୀତାରମୟ, ଡାକ୍ତର ଏସ୍ ମୃତ୍ୟୁଞ୍ଜୟ ଓ ଡାକ୍ତର ଅନୁରାଧା ପଣ୍ଡା ପ୍ରମୁଖ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀଙ୍କୁ ଚିକିତ୍ସା କରିଥିଲେ। ବେଲଗୁଣ୍ଠା ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅଶ୍ୱିନୀ ସାହୁ ଓ ଗୋବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ସନ୍ତୋଷ କୁମାର ପାତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଆଶା ଓ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାହାଘରରେ ବାଣ ଫୁଟାଇ ଯୁବକ ଗୁରୁତର। ଗୁରୁତର ଯୁବକ ହେଲେ ଅନୁଗୁଳ ଜିଲ୍ଲା ଖମାର ଥାନା ଖୁଲାମୁଣ୍ଡା ଗ୍ରାମର ପଞ୍ଚାନନ ମହାକୁଡ଼। ଗତକାଲି ଅପରାହ୍ନରେ ଏକ ବିବାହରେ ପରଜଙ୍ଗ ଥାନା କୁସୁମୁଣ୍ଡିଆ ଗ୍ରାମକୁ ଆସିଥିବା ବେଳେ ବାଣ ଫୁଟାଉଥିବା ସମୟରେ ଅସାବଧାନତା ଯୋଗୁଁ ବାଣଟି ହାତରେ ଫୁଟି ଯାଇଥିଲା, ଯାହାଫଳରେ ପଞ୍ଚାନନଙ୍କର ଦୁଇ ହାତରେ ଗଭୀର ଆଘାତ ଲାଗିଛି। ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ମହାବୀର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପରେ ଗୁରୁତର ଅବସ୍ଥାରେ 108 ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ପେଡ଼ାକୋଣ୍ଡା ପଞ୍ଚାୟତର ଦର୍ମାଗୁଡ଼ା ଗାଁର ନଳକୂପର ଜଳ ପାଇଁ ସମସ୍ୟା ବର୍ତ୍ତମାନ ଜାରି ରହିଛି। ତେବେ ସେଇଟା ପୁଣି ବିଜେପି ନେତା ଦଶରଥ ପଡ଼ିଆମୀଙ୍କ ଗାଁର। ନେତାଙ୍କ ଗାଁର ସମସ୍ୟା ଯଦି ଏପରି ଅଛି, ତେବେ ଅନ୍ୟ ଗାଁର ସମସ୍ୟା ଆଉ କେତେ ନଥିବ? ତେବେ କଣ କରୁଛି ଜିଲ୍ଲା ପ୍ରଶାସନ? ଦନେନ ପଟଲା ହେଉଛନ୍ତି ପଞ୍ଚାୟତ ସମିତି ଅଧିକାରୀ। ସେତେ ଦିନ ଯାଏ କଣ ଶୋଇ ପଡ଼ିଥିଲେ କି? ସାମ୍ବାଦିକମାନଙ୍କ ସମ୍ମୁଖରେ ଅଭିନୟ କରୁଥିଲେ, କିନ୍ତୁ ନଳକୂପରୁ ବାହାରୁଥିଲା କଳଙ୍କିଆ ଜଳ ବା ହଳଦିଆ ଜଳ। କେବେ ଏମିତିକା ପାଣି ପିଇବା ଉଚିତ କି? ସରପଞ୍ଚ ଆଦେଶ ଦେଇଛନ୍ତି, ଚୁଆ ଖୋଳି ପାଣି ପିଅ। ସରପଞ୍ଚ ଦିଦିଙ୍କୁ ଲଜ୍ଜା ନାହିଁ କି ରାଜନେତାକୁ ଲଜ୍ଜା ନାହିଁ।
ମାଲକାନଗିରି ଜିଲ୍ଲା ପେଡ଼ାକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦୁର୍ମାଗୁଡ଼ା ଗାଁରେ ଏକ ନଳକୂପ ପାଇଁ, ଏକ ଜଳ ପାଇଁ ଜଳ ବିକଳ ହେବାରେ ଅଭିଯୋଗ ଆସିଥିବା ମାତ୍ରା ଆମେ ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲାର ଏକ ଦୁର୍ମାଗୁଡ଼ା ଗାଁରେ। ବର୍ତ୍ତମାନ ସିଧାସଳଖ ସହିତ କଥା ହେବା। ବର୍ତ୍ତମାନ ଆମ ସହିତ ୱାର୍ଡ ମେମ୍ବର ଅଛନ୍ତି ବା କିଭଳି ରହିଛି ଘଟଣା, ତା ସହ କେମିତି ହେଇଛି ଆପଣଙ୍କ ଯେଉଁ ନଳ ସମସ୍ୟା?
କରିବା ପାଇଁ ଆମେ କମ୍ପ୍ଲେନ୍ କଲୁ।
ହଁ, କଣ?
ସେତେବେଳେ କହିଲେ ଯେ ନାଇଁ, ଏବେ ସେ ଟ୍ୟୁବୱେଲ୍ ବନାଇବା ଲୋକଙ୍କୁ କହିବା ପାଇଁ ସେମାନେ କହିଲେ ଯେ ନାଇଁ, ଏବେ ଆମେ ଖାଡ଼ି ପାରିବୁ ନାହିଁ, 5 ତାରିଖ ଯାକ ପୁରା ଷ୍ଟ୍ରାଇକ୍ ଚାଲିଛି, ତ ଆମେ ଏବେ ଯେତେ ହେଲେ ବି ଉପରଟା ଖାଡ଼ି ଦେଇପାରିବୁ, କିନ୍ତୁ ସେ ନଳାଟା ଯାକ ଆମେ ଖାଡ଼ି ପାରିବୁ ନାହିଁ। ଆମେ ଯଦି ଖାଡ଼ିବୁ ବୋଲେ 501 ଟଙ୍କା ଫାଇନ୍ ପଡ଼ିବ।
ବାରମ୍ବାର ଗୁହାରି କଲା ପରେ ମଧ୍ୟ ବର୍ତ୍ତମାନ ଶୁଣିଲେ ନାହିଁ କି ଗୁହାରି ମଧ୍ୟ ଆଙ୍କର ଉପକୃତ ହେବାକୁ ଯେଉଁ ଆସିକି ମରାମତି ମଧ୍ୟ କି ଟ୍ୟୁବୱେଲ୍ ବନେଇବାର କି କୌଣସି ଉପକୃତ ନେବାକୁ ଯେଉଁ ବାଧ୍ୟ ହେଲା ନାହିଁ ପ୍ରଶାସନ ବା କିଭଳି ରହିଛି ଏଠିକାର ଘଟଣା? ତେବେ ପ୍ରଶାସନ ରହିକି ଲାଭ କ'ଣ? କହିବାକୁ ଗଲେ ଲଜିକର ବାଧ୍ୟତାମୂଳକ କଥା।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ସହ ସୁରେନ୍ଦ୍ର ମାର୍କାମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜାତୀୟ ବିଜ୍ଞାନ ଏବଂ ବୈଷୟିକ ଯୋଗାଯୋଗ ପରିଷଦରେ ଅନୁମୋଦନ କ୍ରମେ ଫେବୃଆରୀ 28କୁ ଆମ ଦେଶରେ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରାଯାଇଛି। ବିଜ୍ଞାନର ପ୍ରଚାର ଓ ପ୍ରସାର ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ନବରଙ୍ଗପୁର ମହାବିଦ୍ୟାଳୟଠାରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର 10ଟି ମହାବିଦ୍ୟାଳୟ ଓ 20ଟି ବିଦ୍ୟାଳୟର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଏସ୍ପି ନୀତିଶ କୁଶଳକର ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ବିଶେଷଜ୍ଞମାନେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଗବେଷଣାର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଏନ୍ଏସ୍ଏସ୍ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।